ହକି ୱାର୍ଲଡ କପ୍ ରାଉରକେଲାନେ ଏଥିଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ତରଫନୁ ଗୋଟେ ରୋଡ ମ୍ୟାପ୍ ଜାରି କରାଯାଇଛି। ଟିକେ ନଜର ପକାନ୍ କେନ୍ତା ହିସାବରେ ସମ୍ବଲପୁର, ଝାରସୁଗୁଡ଼ା, ସିମଡେଗା, ରାଜଗାଙ୍ଗପୁରନୁ ଲୋକମାନେ କେନ୍ତା ହିସାବରେ ରାଉରକେଲାକୁ ଆସିବେ। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଆମେ ଗାଇଡ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ଲାନ୍ଟା କରିଛୁ କି ସ୍ପେଶାଲି ସେ ହନୁମାନ ବାଟିକା ଛକ ତକ ସେମାନେ କେମିତି ଆସିବ, we two ଷ୍ଟାଡିୟମ୍, ମାନେ ଷ୍ଟାଡିୟମ୍ କୋଉଠି ଯିବାର ଅଛି। ତାପରେ ହନୁମାନ ବାଟିକା ପରେ ଆମେ ଦେଖନ୍ତୁ ଆପଣ ଗାଇଡ୍ କରିଛୁ ଲୋକଙ୍କୁ କୋଉ ହିସାବରେ, ଗେଟ୍ ସଂଖ୍ୟା ହିସାବରେ। ତ ଆପଣଙ୍କର ନିବେଦନ ଅଛି, ଆପଣ ଯୋଉ ଟାଇମ୍ ଚଲାଇବେ ତାପରେ ଏଇଟା କହିବେ କି ଅଲରେଡି ସେମାନେ ଯୋଉ ରାଉରକେଲା ପୋଲିସ ଯୋଉ ଟ୍ରାଫିକ ପ୍ଲାନ୍ ସେୟାର କରିଛି, ତାର ଦୁଇଟା ଭାଗ ଅଛି। ଗୋଟିଏ ମାନେ ଅଛି କି ସେମାନେ ହନୁମାନ ବାଟିକା ଛକ ତକ ଆସିବେ ଷ୍ଟାଡିୟମ ରାସ୍ତା ପାଇଁ। ତାପରେ ହନୁମାନ ବାଟିକା ପରେ ଆମେ ତାକୁ ଗେଟ୍ ରୁଟ୍ ଦେଇଦେଇଛି। ତାକୁ ଲେଫ୍ଟରେ ଯଦି ରହିବେ ତ 5 ଓ 6 ନମ୍ବରରେ ଯିବ और 2 और 3 ଗେଟ୍ରେ ଯଦି ତାକୁ ଯିବାର ଅଛି ତ ରାଇଟ୍ରେ ରହିବ, ତାକୁ ଟ୍ରାଫିକ କଞ୍ଜେସନ ହେବନି। ଏଠାରୁ ଆମେ ଲୋକଙ୍କୁ ଗାଇଡ୍ କରିବୁ। ସେମିତି ଆମେ ଆପଣ ମଝିରେ ଦେଖନ୍ତୁ କି ଯୋଉ ପେଡେଷ୍ଟ୍ରିଆନ ଅଛି, ସେଟା ବି ଆମେ ଗେଟ୍ ନମ୍ବର ସଂଖ୍ୟା ଅଲରେଡି ଦେଇ ଦେଇଛୁ। ଉପରଟା ଯୋଉ ଅଛି ସେଟା ବି ଲେଖାଯାଇଛି ଓ ସାଇଡରେ ବି ଲେଖାଯାଇଛି। ତ ଆମେ ସବୁଥରେ ଗାଇଡ୍ କରିବୁ। ଏଠାରେ ଲୋକକୁ ଛକର ଲୋକେସନ ଦିଆଯାଇଛି, ଛକର ଫଟୋ ଦିଆଯାଇଛି, ତାପରେ ଲେନ୍ଟା ଦିଆଯାଇଛି, ଗେଟ୍ଟା ଦିଆଯାଇଛି ଓ ପାର୍କିଂ ବି ଆମେ ଦେଇଛୁ। ସେଥିପାଇଁ ଏଠାକୁ ଆପଣ ନିବେଦନ ଅଛି, ଖୁବ ଟିକେ ଆପଣ ମିଡିଆରେ ତାକୁ ଚଲାନ୍ତୁ, ସୋସିଆଲ ମିଡିଆରେ ବି ଆମେ ସେୟାର କରୁଛୁ। ଏଠାକୁ ଯଦି ସେ ଠିକ ଭାବରେ ଜଣେ ଲୋକମାନେ ଗାଇଡ୍ ହେଇଯିବେ, ତାପରେ ଆମେ ଭାବୁଛୁ କି maximum to maximum 99% problem ତାକୁ ଟ୍ରାଫିକରେ କେମିତି ଲୋକ ଆସିବେ ସୋ ସଲ୍ଭ ହେଇଯିବ। 13 ଜାନୁଆରୀରୁ ହକି ୱାର୍ଲଡ କପ୍ ରାଉରକେଲାରେ ଆଣ୍ଡ ଭୁବନେଶ୍ୱରରେ ହେବାକୁ ଯାଉଛି। ସେଥିପାଇଁ ଆମେ ଷ୍ଟାଡିୟମ, ଏୟାରପୋର୍ଟ ତାକୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିସାବରେ ଆମେ ଦୁଇଟା SP rank officer, 11ଟା ଆମେ additional SP rank officer, 21 DSP rank officer, inspector 52, sergeant sub inspector 340, total 56 platoon ଫୋର୍ସଟା arrangement ହେଇଛି। ତା ଛଡ଼ା ଯଦି ଆମେ ଲୋକଙ୍କୁ ସୁଗମ ଅବସ୍ଥା, ସୁଗମ ଯାତାୟାତ ବ୍ୟବସ୍ଥାରେ ଯଦି ସେମାନେ ମ୍ୟାଚ୍କୁ ଆନନ୍ଦ ଉଠାଇବାକୁ ଚାହିଁବେ, ସେଥିପାଇଁ ଆମେ ରୁଟ୍ ଲାଇନିଂ ପ୍ଲାନ୍ କରିଦେଇଛୁ। ଆମେ ଆପଣ ସାଙ୍ଗରେ ବି ତାଙ୍କୁ ଆମେ ସେୟାର କରିଛୁ और ସୋସିଆଲ ମିଡ଼ିଆରେ ବି ଆମେ ତାଙ୍କୁ ସେୟାର କରିଦେଇଛୁ और ପ୍ରିଣ୍ଟ ମିଡ଼ିଆକୁ ଆମେ ବି ଦେଇଛୁ। ଆପଣ ମାଧ୍ୟମରେ ଆମେ ଲୋକର ଅନୁରୋଧ କରିବାକୁ ଚାହିଁବେ କି ଯେଉଁ ଲୋକମାନେ ମ୍ୟାଚ୍ କା ଆନନ୍ଦ ନେବାକୁ ଆସିବେ, ସେ ଏ ଯେଉଁ ଟ୍ରାଫିକ୍ ଅନୁଦେଶ ଆପଣଙ୍କୁ ଦିଆଯାଇଛି ତାକୁ ପାଳନ କରନ୍ତୁ। ପୁଲିସ ବି ସେଟା ପ୍ରେଜେଣ୍ଟ ରହିବେ, ଭଲେଣ୍ଟିୟର୍ସ ବି ସେଟା ପ୍ରେଜେଣ୍ଟ ରହିବେ। ଆପଣ ଟିଭି ମାଧ୍ୟମରୁ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରୁ ଆମେ ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛି କି ସେ ଇନିସିଆଲି ସେ ଆମେ ଯେଉଁ ଭିଡ଼ିଓଟା ଆପଣ ମାଧ୍ୟମରେ ଯେଉଁ ସେୟାର କରିଛି और ସୋସିଆଲ ମିଡ଼ିଆରେ ଅଛି, କାଇଣ୍ଡଲି ତାଙ୍କୁ 5 ମିନିଟ୍ ସେ ଦେଇ ଦିଅନ୍ତୁ। ତାପରେ ତାଙ୍କୁ ଆସିବାକୁ ବହୁତ ସୁବିଧା ହେବ। ପୁନଃ ପାର୍କିଂ ଆମେ ଷ୍ଟାଡିୟମ ପାଖରେ 6ଟା ପାର୍କିଂ ଆମେ ଡେଭଲପ୍ କରିଛୁ। ଲୋକର ପୁନଃ ନିବେଦନ ରହିବ କି ପାର୍କିଂରେ volunteer and police personnel present ରହିବେ। କାଇଣ୍ଡଲି ଆପଣ ନେଇ ତାକୁ ବାହନକୁ ସେ ଭଲ ଭାବରେ ଲଗାନ୍ତୁ, ତାକୁ ଆମେ ସଫିସିଏଣ୍ଟ ସୁବିଧା ତାକୁ ନେଇପାରିବେ। ଯେ ଲୋକମାନେ ପାର୍କିଂରୁ ଟିକେ ଦୂର ହେଇଯାଉଛି, ସ୍ପେଶାଲି ରୋଡ ଫେଷ୍ଟ ଯୋଉ ସିଟି ଫେଷ୍ଟ ଅର୍ଗାନାଇଜ ହେଉଛି 14 ତାରିଖ, ତାଙ୍କ ରିଙ୍ଗ ରୋଡ ପାଇଁ ମୋ ବସ୍ର ସୁବିଧା ବି ଆଭେଲେବଲ୍ ଅଛି। ଯେ ଲୋକମାନେ ଟିକେଟ ଜାଗା ପାଖରେ ଅଛି, ସେ ମୋ ବସ୍ ସେବାର ବି ଆନନ୍ଦ ନେଇପାରିବେ।
ପୋଲିସ ତରଫନୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆସିକିନା ଏନୁ ହକି ଦେଖବାର ସାଙ୍ଗେ ସାଙ୍ଗେ ତାଙ୍କର ସୁରକ୍ଷା ବି ବ୍ୟବସ୍ଥା କରିଛି ପ୍ରଶାସନ। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।